ତୃତୀୟ ଲହର କରୋନା ସଂକ୍ରମଣ ବୃଦ୍ଧି ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଓମିକ୍ରନ୍ ଚିହ୍ନଟ ପରେ ସିମୁଳିଆ ଥାନାରେ ଅଧିକାଂଶ କରୋନା ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା ବେଳେ ଏକ ପ୍ରକାର ଥାନା କାର୍ଯ୍ୟ ଅଚଳାବସ୍ଥା ଦେଖାଦେଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନାର କାର୍ଯ୍ୟରତ 6 ଜଣ ଅଫିସରଙ୍କ ମଧ୍ୟରୁ ଜଣେ ଅଫିସର, 12 ଜଣ କନେଷ୍ଟବଳଙ୍କ ମଧ୍ୟରୁ 6 ଜଣ କନେଷ୍ଟବଳ ଓ 4 ଜଣ ଗ୍ରାମରକ୍ଷୀ କରୋନା ପଜିଟିଭ୍ ଚିହ୍ନଟ ହୋଇ ସଙ୍ଗରୋଧ ଗୃହରେ ରହୁଥିବାର ପୁଲିସ ସୂତ୍ରରୁ ପ୍ରକାଶ। ଥାନାରେ ଏତେ ସଂଖ୍ୟକ କାର୍ଯ୍ୟରତ କର୍ମଚାରୀ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିମୁଳିଆ ଥାନାକୁ ଯିବାକୁ ସାଧାରଣ ଲୋକେ ଭୟ କରୁଥିବାର ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଥାନା ସମ୍ମୁଖରେ ନାଲି ଫିତା ଲଗାଇ ଆବଦ୍ଧ କରାଯାଇ ଲୋକଙ୍କୁ ସଚେତନ କରୁଥିବାର ଜଣାଯାଇଛି। କର୍ମଚାରୀ ଆକ୍ରାନ୍ତ ହେବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଥାନା କାର୍ଯ୍ୟ କିପରି ଚାଲିବ ସେଥିନେଇ ଚିନ୍ତା ପ୍ରକଟ କରିଛନ୍ତି।